କେବଳ ସୌନ୍ଦର୍ଯ୍ୟ ନୁହଁ, ଘରର ଐଶ୍ୱର୍ଯ୍ୟ ମଧ୍ୟ ବୃଦ୍ଧି କରିଥାଏ ଏସବୁ ଇଣ୍ଡୋର ପ୍ଲାଣ୍ଟ। ଆସନ୍ତୁ ଜାଣିନେବା। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଇଣ୍ଡୋର ପ୍ଲାଣ୍ଟ କେବଳ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରେ ନାହିଁ, ବରଂ ଘରର ପରିବେଶକୁ ବିଶୁଦ୍ଧ କରିବା ସହିତ ଘରେ ସକାରାତ୍ମକ ଉର୍ଜାକୁ ଉତ୍ପନ୍ନ କରିଥାଏ। ତେବେ ଏମିତି ବି କିଛି କିଛି ଗଛ ରହିଛି, ଯାହାକୁ ଘରେ ଲଗାଇଲେ ଐଶ୍ୱର୍ଯ୍ୟ ବୃଦ୍ଧି ହେବା ସହିତ ସୁଖ ଶାନ୍ତି ମଧ୍ୟ ବଢ଼ିଥାଏ। ବମ୍ବୋ ପ୍ଲାଣ୍ଟ ଘରକୁ ସୁଖ, ଶାନ୍ତି, ସୌଭାଗ୍ୟ ଏବଂ ପ୍ରସିଦ୍ଧି ଆଣିଥାଏ। ଏହାକୁ ଲିଭିଂ ରୁମ୍ରେ ରଖିବା ଶୁଭ ହୋଇଥାଏ। ତା ଛଡ଼ା ଅଫିସ୍ ଡେସ୍କରେ ମଧ୍ୟ ଏହାକୁ ରଖିପାରିବେ। ଆବଶ୍ୟକ ହେଲେ ଏହାକୁ ଗିଫ୍ଟ ଆକାରରେ ମଧ୍ୟ ଆପଣମାନେ କାହାକୁ ଦେଇପାରିବେ। ମନି ପ୍ଲାଣ୍ଟକୁ ଇଣ୍ଡୋର ପ୍ଲାଣ୍ଟ ଭାବରେ ଘର ଭିତରେ ରଖିହେବ। ଯଦି ସୁବିଧା ନାହିଁ, ତାହେଲେ ଅଗଣାରେ ବି ଲଗାଇ ହେବ। ଖାସ୍ କରି ଘରର ଦକ୍ଷିଣ ପୂର୍ବ କୋଣରେ ଏହି ଗଛକୁ ଲଗାଇବା ଦ୍ୱାରା ଘରର ଐଶ୍ୱର୍ଯ୍ୟ ବୃଦ୍ଧି ପାଇଥାଏ। ପ୍ରେମ ଏବଂ ସଦ୍ଭାବର ପ୍ରତୀକ କୁହାଯାଉଥିବା ପିସ୍ ଲିଲିକୁ ଖାସ୍ କରି ବେଡରୁମ୍ରେ ଲଗାଇଲେ ନିଦ ଭଲ ହେବା ସହିତ ଦୁଃସ୍ୱପ୍ନ ଆସିନଥାଏ। ତା ଛଡ଼ା ପତି ପତ୍ନୀଙ୍କର ସମ୍ପର୍କ ବି ନିବିଡ଼ ହୋଇଥାଏ। ସ୍ନେକ୍ ପ୍ଲାଣ୍ଟ ବି ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ। ତା ଛଡ଼ା ଏହା ଏକ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ ମଧ୍ୟ। ଏଥିପାଇଁ ଏହାକୁ ଘରେ ବିଶେଷ କରି ଝରକା ପାଖରେ ରଖିଲେ ଘରର ବାତାବରଣ ସ୍ୱଚ୍ଛ ରହିଥାଏ ବୋଲି ବିଶ୍ୱାସ କରାଯାଏ। ରବର ପ୍ଲାଣ୍ଟକୁ ଘର ଭିତରେ ଲଗାଇବା ଶୁଭ ଅଟେ, କାରଣ ଏହି ଗଛ ଆର୍ଥିକ ସମୃଦ୍ଧି ଆଣିବାରେ ବିଶେଷ ସହାୟକ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଗଛକୁ ଘରର ଦକ୍ଷିଣ ପୂର୍ବ ଦିଗରେ ଲଗାଇବା ଶୁଭ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଆପଣମାନେ ଘରେ ନିହାତି ଭାବରେ ଏହିସବୁ ଇଣ୍ଡୋର ପ୍ଲାଣ୍ଟକୁ ରଖନ୍ତୁ, ଯାହାଦ୍ୱାରା ଘର ତ ସୁନ୍ଦର ଦେଖାଯିବ, ଏହା ସହିତ ସୁଖ ସମୃଦ୍ଧି ବି ବୃଦ୍ଧି ପାଇବ ଏବଂ ଘରେ ଏକ ସକାରାତ୍ମକ ଉର୍ଜା ଆପଣମାନେ ପାଇପାରିବେ। ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।